ପଣ୍ଡିତ ଜବାହରଲାଲ ନେହେରୁ ଟ୍ରଷ୍ଟ ପକ୍ଷରୁ ମେଘା ରକ୍ତଦାନ ଶିବିର। ପାରାଦୀପ। ପଣ୍ଡିତ ଜବାହରଲାଲ ନେହେରୁ ଟ୍ରଷ୍ଟ ପକ୍ଷରୁ ପାରାଦୀପ ପୋର୍ଟ କ୍ଲବ ପରିସରରେ ମେଘା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ପ୍ରଥମେ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକ, କେଦାରନାଥ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ବହୁ ପୁରୁଷ ଓ ମହିଳାମାନେ ରକ୍ତଦାନ କରିଥିବା ବେଳେ ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକ ମଧ୍ୟ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ଏହି ରକ୍ତଦାନ ଶିବିର ଦିନ 9 ଘଟିକାରୁ ଆରମ୍ଭ ହୋଇ ଦିନ 2 ଘଟିକା ପର୍ଯ୍ୟନ୍ତ ଚାଲିଥିବା ବେଳେ ଏଥିରେ 117 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାଯାଇଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ନିରଞ୍ଜନ ନାୟକ, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ।
କଣ କହିବେ, ଆଜି ଯୋଉ ମେଗା ରକ୍ତଦାନ ଶିବିର କରୁଛନ୍ତି, ସେ ନେଇ କଣ କହିବେ?
ଆଜି ଯେଉଁ ମେଘା ରକ୍ତଦାନ ଶିବିର, ଯିଏ ମାନେ ଭାରତ ରତ୍ନ, ଯିଏ ଭାରତ ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଇଏରେ ଆଜି ଦେଖନ୍ତୁ, ସାରା ଓଡ଼ିଶାରେ ଆଜି ଆମ ପାରାଦୀପ ଭିତରେ ଆଜି ଚାଲିଛି, ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି, ପ୍ଲାଣ୍ଟେସନ ଚାଲିଛି। ଯିଏକୁ ନିଜ ଜୀବନଟାକୁ ସେ ପୁରା ସମର୍ପିତ କରିଦେଇଥିଲେ। ଏତେ ବଡ଼ ବାପା, ମାନେ ଏତେ ବଡ଼ ବାପାଙ୍କ ଫ୍ୟାମିଲିରେ କ'ଣ ନାଁ ନଥିଲା, ସବୁ ନିଜ ଦେଶ ପାଇଁ, ନିଜ ମାଟି ପାଇଁ ସେ ସବୁ କିଛି କରିଦେଇଥିଲେ। ସେଥିପାଇଁ ଆମେ ମାନେ ସମସ୍ତ ଯୁବକମାନଙ୍କୁ, ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ମାନେ ନୂତନ ପିଢ଼ିକୁ ଅନୁରୋଧ କରୁଛୁ, ମାନେ ଜବାହରଲାଲ ନେହେରୁଙ୍କର ମାନେ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ତାଙ୍କର ଯାହା ଯାହା ସେ କରିଛନ୍ତି, ତାଙ୍କୁ ଆଟଲିଷ୍ଟ ଅନୁଧ୍ୟାନ କରନ୍ତୁ, ତାଙ୍କ ବିଷୟରେ ଦେଖନ୍ତୁ, ତାଙ୍କ ବିଷୟରେ ପଢ଼ନ୍ତୁ, ଦେଶ ପାଇଁ ସେ କ'ଣ କ'ଣ କରିଛନ୍ତି। ଜାଣିଥିଲେ ସବୁ କିଛି ମାନେ ଜୀବନରେ ସବୁ କିଛି କରିଥାନ୍ତେ, କିନ୍ତୁ ତାଙ୍କର ମୁଖ୍ୟ ଇଏ ଥିଲା, ଏତେ ବଡ଼ ଫ୍ୟାମିଲିର ମାନେ ଇଏ ମାନେ ପୁଅ ହେଇକିରି ସେ ନିଜକୁ ପୁରା ନିଜ ଜୀବନଟାକୁ ସେ ମାନେ ଦେଶ ପାଇଁ ଦେଇଥିଲେ, ଜଳାଞ୍ଜଳି ଦେଇଥିଲେ। ଆଉ ବେସିକାଲି ସେ ଦେଖିବ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଡେଭଲପ, ଭାରତର ଯେଉଁ ଡେଭଲପ, ଯେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସବୁ ଡେଭଲପ ହିଁ ସେ ମାନେ କରିଥିଲେ।
ତ କଣ କହିବେ, ଆଜି ରକ୍ତଦାନ କେତେ ବେଳୁ ଷ୍ଟାର୍ଟ ହେଇଛି?
ଆମର ଆଜି ମାନେ ଟାର୍ଗେଟ ଥିଲା 9ଟା, କିନ୍ତୁ ଟିକେ ବିଳମ୍ବରେ ଆସିକି ପହଞ୍ଚିବା ଯୋଗୁଁ 10ଟାରେ ଆମେ ଷ୍ଟାର୍ଟ କରିଥିଲୁ। ଆମେ ଟାର୍ଗେଟ କରୁଛୁ 300, 300 ଭିତରେ ଯାହା କରିବ ଟାର୍ଗେଟ କରୁଛୁ।
ବର୍ତ୍ତମାନ ସୁଦ୍ଧା କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଇଛି?
ବର୍ତ୍ତମାନ 120 ପାଖାପାଖି ହେଇଗଲାଣି ବୋଧେ, ଯାହା ଆସୁଥିଲା ଲିଷ୍ଟ ଅଛି, 120 ପାଖାପାଖି ହେଇଗଲାଣି।
ଆଶା ରଖିଛନ୍ତି 300 ୟୁନିଟ୍?
300, 100%।